କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍ ଅଫ୍ ୱିସ୍ ବାଇ ବୁଲେଟ୍କୁ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଗକୁ ଗଣେଶ ଚତୁର୍ଥୀ ଆସୁଛି, ସେଥିପାଇଁ ତ ଆପଣମାନେ ନିଶ୍ଚୟ ଭୋଗ ବନେଇବେ। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଇଜିଲି କେମିତି ମୋଦକ ପ୍ରସ୍ତୁତ କରିବେ ଆଉ ମୋଦକର ସେପ୍ କେମିତି ଦେବେ।
ମୋଦକ ବନାଇବା ପାଇଁ ମୁଁ ଏଠି ରଖିଛି 2 କପ୍ ଚାଉଳ ଗୁଣ୍ଡ। ଯେଉଁ କପ୍ରେ ମାପିକି ଚାଉଳ ଗୁଣ୍ଡ ରଖିଥିଲି, ସେଇ କପ୍ରେ 2 କପ୍ ରଖିଛି ପାଣି। ଆଉ କିଛି ନଡ଼ିଆ କୋରା ଆଉ କାଜୁ, କିସମିସ୍, ଆଲମଣ୍ଡକୁ କାଟିକି ରଖିଛି। ଆଉ ଏଠି କିଛି ଗୁଜୁରାତି ରଖିଛି। ଆଉ ଏଠି ମୁଁ କିଛି ରଖିଛି ଭେଲି ଗୁଡ଼ ଆଉ ଦେଶୀ ଘିଅ। ପ୍ରଥମେ ଗ୍ୟାସ୍ ଅନ୍ କରି ସେଥିରେ କଡ଼େଇ ବସାଇବା ଆଉ ନଡ଼ିଆ କୋରାକୁ ପକାଇ କିଛି ସମୟ ଚଲାଇବା, ଏହା ଯେମିତି ତା'ର କଲର୍ ଚେଞ୍ଜ କରିଦେବ। ତାପରେ ସେଥିରେ ଗୁଡ଼ ଆଡ଼୍ କରି ତାକୁ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଚଲାଇବା। ଏବେ ଏଥିରେ କାଜୁ, କିସମିସ୍ ଆଉ ଆଲମଣ୍ଡକୁ ଆଡ଼୍ କରନ୍ତୁ ଆଉ କିଛି ସମୟ ପରେ ସେଥିରେ ଗୁଜୁରାତି ମିଶାଇ ଭଲସେ ଚଲେଇ ନେବେ। ଷ୍ଟଫିଂ ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ରଖିନିଅନ୍ତୁ। ବର୍ତ୍ତମାନ ଜନ୍ତଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 କପ୍ ପାଣି ନେଇଛି ଆଉ ସେଥିରେ ଘିଅକୁ ଆଡ଼୍ କରିନେଇଛି। ଜନ୍ତଣିର ସ୍ୱାଦ ଭଲ ଆସିବା ପାଇଁ ମୁଁ ଏଥିରେ କିଛି କ୍ଷୀର ମଧ୍ୟ ନେଉଛି। ଏବେ ଆପଣ ଗୋଟେ ପିଞ୍ଚ ଲୁଣ ଏଠି ଆଡ଼୍ କରନ୍ତୁ। ଏଇଟା ଆମର ଏଠି ଭଲସେ ଫୁଟିଗଲାଣି। ବର୍ତ୍ତମାନ ରଖିଥିବା ଚାଉଳ ଗୁଣ୍ଡକୁ ସେଥିରେ ଆଡ଼୍ କରନ୍ତୁ ଆଉ ଭଲସେ ଚଲାନ୍ତୁ, ଯେମିତି କିଛି ଲମ୍ସ ବି ନ ରହେ। ଜନ୍ତଣି ହେଇଯିବା ପରେ ତାକୁ କଭର୍ କରି 2 ମିନିଟ୍ ରଖନ୍ତୁ ଆଉ ତାପରେ 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ସେମିତି ରଖିଦିଅନ୍ତୁ ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଜନ୍ତଣି ଥଣ୍ଡା ହେବା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନିଅନ୍ତୁ ଆଉ ଏମିତି ଓଦା ହାତ ହେଇ ତାକୁ ଭଲସେ ଚକଟି ନିଅନ୍ତୁ, ଯେମିତି ପୁରା ସଫ୍ଟ do ଟାଇପ୍ର ବନିଯିବ। ତାପରେ ଦେଖନ୍ତୁ, ମୁଁ ଏଠି ଯେମିତି ମୋଦକ ପ୍ରସ୍ତୁତ କରୁଛି, ଆପଣ ସେମିତି ମୋଦକ ପ୍ରସ୍ତୁତ କରିନିଅନ୍ତୁ।
ମୋଦକ ଏଠି ରେଡ଼ି ହେଇଯାଇଛି। ବର୍ତ୍ତମାନ କିଛି ଫୁଡ଼୍ କଲର୍କୁ ମୁଁ ରଖିଛି ପାଣି ସହ ମିଶାଇ, ତାକୁ ବର୍ତ୍ତମାନ ଦେଇଦିଅନ୍ତୁ କିଛି କଲର୍ ପାଇଁ। ଆପଣଙ୍କ ପାଖରେ ଯଦି କେଶର ଥିବ, ତାହେଲେ କେଶର ଆପଣ ଆଡ଼୍ କରିପାରିବେ। ମୋଦକକୁ ସିଝାଇବା ପାଇଁ ମୁଁ ଏଠି ଇଟିଲି ଛାଞ୍ଚରେ 2 ଗ୍ଲାସ୍ ଫୁଲ୍ ଫୁଲ୍ ପାଣି ନେଇଛି। ଏହାକୁ ଫୁଟିବା ପାଇଁ ଛାଡ଼ିଦେବେ ଆଉ ତାରି ଭିତରେ ଇଟିଲି ଛାଞ୍ଚର ଫ୍ରେମ୍କୁ ତେଲ କିମ୍ବା ଘିଅ ଦ୍ୱାରା ଗ୍ରୀସ୍ କରିନେବେ, ଯାହାଦ୍ୱାରା ଆମର ମୋଦକ ଭଲସେ ଉଠି ଆସିବ। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ବର୍ତ୍ତମାନ ଆମେ ରଖିଥିବା ଇଟିଲି ଛାଞ୍ଚରେ ମୋଦକକୁ ଆରାମସେ ତାକୁ ରଖିଦେବା ଆଉ କଭର୍ କରିନେବା। ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା।
ଆପଣମାନେ ତ ଦେଖିଲେ ମୁଁ ଇଜିଲି କେମିତି ଟୁଥପିକ୍ରେ ମୋଦକର ସେପ୍ ଦେଲି। ଏମିତି ଆପଣ ବି ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।